ଦୁଇଦିନିଆ କନ୍ଧମାଳ ଗସ୍ତରେ ଗୃହ ବିଭାଗ ପ୍ରମୁଖ ସଚିବ ସଞ୍ଜୀବ ଚୋପ୍ରା ଜିଲ୍ଲାର ବିଭିନ୍ନ ବ୍ଲକ ପରିଦର୍ଶନ କରି କନ୍ଧମାଳ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ସମୀକ୍ଷା ବୈଠକ କରିଥିଲେ। ସଞ୍ଜୀବ ଚୋପ୍ରା ବାଲିଗୁଡ଼ା, ଫୁଲବାଣୀ ସବ୍ ଡିଭିଜନର ବିଭିନ୍ନ ଅଞ୍ଚଳର ସମସ୍ୟା ଉପରେ ଅନୁଧ୍ୟାନ କରିଥିଲେ। ଜିଲ୍ଲାର ସ୍ୱାସ୍ଥ୍ୟ ସମସ୍ୟା, ପାନୀୟ ଜଳ ସମସ୍ୟା, ଏସ୍ଏଚ୍ଜି ଗ୍ରୁପ୍ ମହିଳାଙ୍କ ସମସ୍ୟା ଭଳି ଅନେକ ସମସ୍ୟା ଉପରେ ଗୁରୁତ୍ୱାରୋପ କରିବା ସହ ସରକାରଙ୍କ ପ୍ରକଳ୍ପ କେତେ କାର୍ଯ୍ୟକାରୀ ହେଉଛି ସେ ସମ୍ପର୍କରେ ସିଧାସଳଖ ତୃଣମୂଳ ସ୍ତରରେ ପଚାରି ବୁଝିଥିଲେ। ମାସକୁ ମାସ ଥରେ ଆସି ବିଭିନ୍ନ ସମସ୍ୟାର ଅନୁଧ୍ୟାନ କରିବେ ବୋଲି କହିଛନ୍ତି ପ୍ରମୁଖ ସଚିବ। ବୈଠକରେ କନ୍ଧମାଳ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ପିଡିଡିଆରଡିଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀ ଯୋଗ ଦେଇଥିଲେ।
ଫ୍ଲାଗସିପ୍ ପ୍ରୋଗ୍ରାମ ସେଟା ଆମେ ଫିଲ୍ଡରେ ଭେରିଫାଏ କଲୁ। ସେଥିରେ ଦେଖିଲୁ କେତେ ଜାଗାରେ ଆମର ପ୍ରୋଗ୍ରାମଟା ଭଲ ହେଉଛି, କେତେ ଜାଗାରେ ଆହୁରି ଇମ୍ପ୍ରୁଭମେଣ୍ଟ ହେଇପାରେ। ସୋ ସେଇ ବିଷୟରେ ଆମେ ଆଜି କଥାବାର୍ତ୍ତା କଲୁ ୱିଥ୍ the district officer ଯେ କେଉଁ କେଉଁ ସ୍କିମ୍ରେ କ'ଣ ତାଙ୍କର ଆଉ ଇମ୍ପ୍ରୁଭମେଣ୍ଟ କରିବା ଦରକାର। ସେଇଟା ହେଲେ ମୁଁ ଭାବୁଛି ଯେଉଁ ସ୍କିମ୍ର ଅବଜେକ୍ଟିଭ ସେଇଟା ଆମେ ରିଅଲାଇଜ୍ କରିପାରିବା।